ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତେନ୍ତୁଳିଟିକିରା ଛକଠାରେ ମା କରମସାନୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଥିଲା। ଏହି ପୂଜାରେ ମୁଖ୍ୟ ଅତିଥି ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବରେ ପୂଜାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅଇଁଲାପାଲି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଭେଡ଼େନ ବ୍ଲକ ଆତ୍ମା କମିଟିର ଅଧ୍ୟକ୍ଷ ଶ୍ରୀମାନ ହରିଶଙ୍କର ବେହେରା ସଭା ପରିଚାଳନା କରିଥିଲେ। ଶେଷରେ ଶ୍ରୀ ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭେଡ଼େନ ବ୍ଲକ ଉପାଧ୍ୟକ୍ଷା ସୁପ୍ରଭା ପ୍ରଧାନ, ପଦ୍ମିନୀ ଗଡ଼ତିଆ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା, ତୋଷବନ୍ତ ବେହେରା ତଥା ଅନ୍ୟ ଶତାଧିକ ସଂସ୍କୃତି ପ୍ରେମୀ ଯୋଗଦାନ କରିଥିଲେ। ଶତାଧିକ ସଂସ୍କୃତି ପ୍ରେମୀକୁ ନେଇ 3 ଦିନ ଧରି ମା କରମସାନୀଙ୍କଠାରେ ଅଖଣ୍ଡ ପ୍ରଜ୍ୱଳନ କରାଯାଇଥିଲା।